ନୟାଗଡ଼ ସଦର ଥାନା ଗୁପ୍ତପଲ୍ଲୀ ଗାଁରେ ଘଟିଛି ବଡ଼ ଅଘଟଣ। ଅଳିଆଗଦା ପୋଡ଼ିବା ହେଲା କାଳ। ଅଳିଆଗଦା ପୋଡ଼ିବା ବେଳେ ବାଣ ଫୁଟି ଜଣେ ୮ ବର୍ଷର ଶିଶୁ ଗୁରୁତର। ଏବେ କଟକରେ ଚିକିତ୍ସିତ ହେଉଛନ୍ତି ଚାନ୍ଦୁ। ଗୁପ୍ତପଲ୍ଲୀ ଗାଁର ବିଶ୍ୱନାଥ ବାହୁକଙ୍କ ପୁଅ ଚାନ୍ଦୁ ସକାଳେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅଳିଆ ଗଦାରେ ଡିଆସିଲି ଲଗାଇ ଦେଇଥିଲେ। ଏହି ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଅଳିଆ ଗଦାରେ କେହି ବାଣ ପକାଇଥିଲା ଏବଂ ତାହା ଫୁଟିଗଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବିସ୍ଫୋରଣ ଫଳରେ ଶିଶୁଟିର ମୁହଁ ଏବଂ ଦୁଇ ହାତ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ ନୟାଗଡ଼ ମେଡିକାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଳିଆଗଦାରେ କୌଣସି ଏକ ବଡ଼ ବାଣ ରହିଥିବା ଅନୁମାନ କରାଯାଉଛି। ତେବେ ସେଠାକୁ ବାଣ କିଭଳି ଆସିଲା ତାହା ସନ୍ଦେହ ସୃଷ୍ଟି କରିଛି। କିଏ ପକାଇଛି ତାହା ଜଣାପଡ଼ିନି।
୮ ବର୍ଷ ପିଲାଟେ ଆସିଥିଲା ବର୍ନ ଇଞ୍ଜୁରି ହେଇକି। ତାର ପୁରା ଫେସିଆଲ ବର୍ନ ଅଛି, ଆଖି, ନାକ, ପାଟି ପୁରା ବର୍ନ ଅଛି, ପ୍ଲସ୍ ଦିଟାକ ହାତ ବର୍ନ ଅଛି। ତ ତାକୁ କଟକ ଇମିଡ଼ିଏଟଲି ରେଫର କରିଦେଇଛୁ। କଣ୍ଡିସନ ଏତେ ଭଲ ନାହିଁ।
ଛୋଟ ପିଲା ଖେଳୁଥିଲା ତ ଡିଆସିଲି ମାରିକି ଅଳିଆରେ ନିଆଁ ଲଗେଇ ଦେଇଛି ଯେମିତି, ତା ଭିତରେ ବାଣଟା ଥିଲା, ସେଟା ବାଷ୍ଟ ହେଇଯାଇଛି। ଆଉ କେହି ଜାଣିନାହାନ୍ତି କି ବଡ଼ ଲୋକ ବି ପାଖରେ କେହି ନଥିଲେ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।